अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖ, ମତେ ଲାଗୁଛି ସେ ଲୀଳା ତୋ ଅମ୍ବରକୁ ତୋଠାରୁ ଦୂରେଇ ଦବ। ତା ପୂର୍ବରୁ ତୁ ଅମ୍ବର ସହିତ କଥା ହ ଆଉ ସେ ଲୀଳାକୁ ଏ ଘରୁ ତଣ୍ଟିଆ ମାରି ବାହାର କରିଦେ।
ହଁ, ମୁଁ ଅମ୍ବର ସହିତ କଥା ହେବି।
ଅମ୍ବର ସାର୍, ମୁଁ ଜାଣିପାରୁନି ମୁଁ ଆପଣଙ୍କୁ କେମିତି ଧନ୍ୟବାଦ ଜଣେଇବି। ଆପଣ ସବୁବେଳେ ସବୁ ବିପଦରେ ମୋ ସାଙ୍ଗରେ ଛିଡ଼ା ହେଇଛନ୍ତି। ବିଶେଷ କରି ଆଜି ପରିବାର ସାମ୍ନାରେ ମୋ ସତ ଲୁଚେଇବାରେ ବି ଆପଣ ମୋତେ ସପୋର୍ଟ କରିଛନ୍ତି। ସେଇଥିପାଇଁ thank you, thank you so much, Ambar sir. ଆଉ ଆଜି ଆପଣ ମୋ ପାଇଁ ଯେଉଁ କଷ୍ଟ ପାଉଛନ୍ତି, ସେଇଥିପାଇଁ I'm really sorry, Ambar sir.
ଧାରା, ମୋତେ ସରି କହିବା କିଛି ଦରକାର ନାହିଁ। ଯେଉଁଠି ସମ୍ପର୍କ ଥାଏ, ସେଇଠି ପରସ୍ପର ସାଙ୍ଗରେ ସୁଖରେ ଦୁଃଖରେ ଠିଆ ହେବା ହେଉଛି ମଣିଷ ହିସାବରେ ଆମର କର୍ତ୍ତବ୍ୟ। ଲୀଳା ଆଣ୍ଟି ମୋ ଜୀବନ ବଞ୍ଚେଇକି ମଣିଷ ପଣିଆର ଉଦାହରଣ ଦେଇଛନ୍ତି। ଯଦି ମୁଁ ଆଜି ଏ ନୂଆ ଜୀବନ ପାଇଛି, ତାହେଲେ କେବଳ ଲୀଳା ଆଣ୍ଟିଙ୍କ ପାଇଁ।
ସେସବୁ କଥା ଛାଡ଼ନ୍ତୁ, ମୁଁ କ'ଣ କହିବା ପାଇଁ ଚାହୁଁଥିଲି।
ଧାରା, ତମର କିଛି କହିବା ଦରକାର ନାହିଁ। ମୁଁ କ'ଣ କହୁଛି ଶୁଣ। ମୁଁ ଜାଣିଛି ଲୀଳା ଆଣ୍ଟି ହେଉଛନ୍ତି ତମ ମା। ଧାରା, ମୁଁ ଏକଥା ବି ଜାଣିଛି, ଏ ସତକୁ ଆକ୍ସେପ୍ଟ କରିବା ତମ ପାଇଁ ବହୁତ କଷ୍ଟ। ଏତେ ସହଜ ଆଦୌ ନୁହଁ। ମୁଁ ତମର ମନର ଅବସ୍ଥା ବି ବୁଝିପାରୁଛି। କିନ୍ତୁ ଧାରା, ତମର ଇଚ୍ଛା ଥାଉ କି ନଥାଉ, ଏ ସତକୁ ତ ଆକ୍ସେପ୍ଟ କରିବାକୁ ପଡ଼ିବ ନା?
ନାଇଁ ଅମ୍ବର ସାର୍, ଏଇ ସତକୁ ମୁଁ କେବେ ବି ମାନି ନେଇପାରିବିନି। କାରଣ ମୋ ହୃଦୟ, ମୋ ଆତ୍ମା, ମୋ ମନ କେହି ବି ଏ କଥା ମାନିବା ପାଇଁ ରାଜି ନୁହନ୍ତି ଯେ ସିଏ ମୋ ମା। ତାହେଲେ ମୁଁ ତାଙ୍କୁ କେମିତି ଆକ୍ସେପ୍ଟ କରିନେବି? କୁହନ୍ତୁ, କୁହନ୍ତୁ ମତେ ଆପଣ।
ଆହା, କି ଥଣ୍ଡା ପାଣି! ଆଃ, କି ଆରାମ!
ଯେତେ ଥଣ୍ଡା ପାଣି ପିଇବା କଥା ପିଇ, ଯେତେ ଆରାମ କରିବା କଥା କର। ଏ ଆରାମ ତୋର ଅଳ୍ପ କିଛି ସମୟ ପାଇଁ। ମୋ ଘରେ ରହି ମୋ ସହିତ ଝଗଡ଼ା, ନଈ ଭିତରେ ରହି କୁମ୍ଭୀର ସହିତ କଳି କଲେ କ'ଣ ହୁଏ, ସେଇ କଥା ମୁଁ ଭଲ ଭାବରେ ତତେ ବୁଝେଇଦେବି। ତୁ କ'ଣ ଭାବିଛୁ ସବୁ କିଛି ତୁ କରିବୁ ଆଉ ମୁଁ କିଛି କରିବିନି? ତୁ ଆଉ ଅଳ୍ପ ସମୟ ଅପେକ୍ଷା କର, ତାପରେ ଦେଖିବୁ ମୁଁ ତୋର କ'ଣ କରୁଛି। ଚୁଟକିରେ ତତେ ଏ ଘରୁ ଧକ୍କା ଦେଇ ବାହାର କରିଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।